ଆଉ ଏଠି ବାହାଘର ବି ପ୍ରାୟ ହୁଏ। ଟିକେ ଚେକ୍ କର ଫେନ୍ ଗୁଡ଼ାର ସାଇଜ୍। କ'ଣ ନାମ ଅଛି ଏ ଫେନ୍ର? ପାଣି ଭିତରେ ସବୁ କଏନ୍ ପକାଯାଏ, କି ପାଇଁ ପକାଯାଏ ମୁଁ ଜାଣିନି। ତ ବଢ଼ିଆ ଟାଇମିଂରେ ଆମେ ଆସିଛେ। ଇମାମି ପେପର ମିଲ୍ ମାଲିକ ଯିଏ ଅଛନ୍ତି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଭାଇ, ଏବେ ଆସି ପହଞ୍ଚି ଯାଇଛି ମୁଁ ଜଗନ୍ନାଥ ମନ୍ଦିର। ମାନେ କହିକି ଆସିଥିଲି, ଆପଣ ୟା ଆଗ ବ୍ଲଗ୍ରେ ଦେଖିଥିଲେ, ମୁଁ ଥିଲି ପଞ୍ଚୁଲିଙ୍ଗେଶ୍ୱରରେ। ପଞ୍ଚୁଲିଙ୍ଗେଶ୍ୱରରୁ ଏବେ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ଇମାମି ମନ୍ଦିରରେ। Just check this out. ଏବେ ବାଇକ୍ ଏଠି ରଖିଦେଇଛି, ଚାଲ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ କଥା ହେବା। ଆଉ ଚାଲ। ସୋ ଫାଇନାଲି ଇଏ ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରି ଗେଟ୍। ସେପଟୁ ଆମେ ଅଲରେଡ଼ି ପଳେଇ ଆସିଛେ। ଏପଟୁ ଗୋଡ଼ ଧୋଇକି ଯିବା। ଆଉ ଚପଲ ତ ରଖିଦେଇଛେ ଏଇଠି, ଗୋଡ଼ ବି ମୁଁ ଧୋଇ ସାରିଛି, ଏବେ ଯିବା। ଚାଲ, ଜୟ ସିଆରାମ, ଜୟ ଜଗନ୍ନାଥ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଭୋଗ ଦିଆହେଉଛି, କିନ୍ତୁ ଆସିଲା ବେଳେ ଭୋଗ ଖାଇବା, ଆଉ ଆସିଲା ବେଳେ ହିଁ ଦେଉଛନ୍ତି। ସେପଟଟା ଆଉଟ୍ ମାନେ ବାହାରିବାଟା, ଏଇଟା ଏଣ୍ଟ୍ରିଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Just check this out. ଇଏ ହେଉଛି ରେଷ୍ଟ ରୁମ୍। ଆଉ ଏଠି ବାହାଘର ବି ପ୍ରାୟ ହୁଏ। ଭାଇ, ଟିକେ ଚେକ୍ କର ଫେନ୍ ଗୁଡ଼ାର ସାଇଜ୍। ଭାଇ, ଏଡ଼କି ବଡ଼ ବଡ଼ ଫେନ୍, ଏତିକି ବଡ଼ ବ୍ଲେଡ୍ ମୁଁ ଏଇଠି ହିଁ ଦେଖିଛି। ଏଇଟା ଗୋଟେ ଫେନ୍, ତା ମୋଟର ଆଉ ତା ବ୍ଲେଡ୍, ବାପରେ, ଏତିକି ବଡ଼ ବଡ଼ ବ୍ଲେଡ୍ ଆଉ ଏତିକି ବଡ଼ ପ୍ଲେସ୍। ଆଉ ଜଗନ୍ନାଥ ତ ଅଛନ୍ତି। ଆଉ ଜୟ ଜଗନ୍ନାଥ। ଆଉ ଏଇଠି ଶ୍ରୀକୃଷ୍ଣ। ବଢ଼ିଆ, ପୁରା ବହୁତ ବଡ଼ ପ୍ଲେସ୍ଟା, ବହୁତ ବଡ଼ ପ୍ଲେସ୍ଟା। ଏଇଠି ବାହାଘର ଫାହାଘର ହୁଏ ସବୁ କିଛି। ଆଉ ଚାଲ, କମେଣ୍ଟ କର କେମିତି ଲାଗୁଛି ମନ୍ଦିର। ଆଉ ଏଇଟା ଆକ୍ଚୁଆଲି କ'ଣ ନାମ ଅଛି ଏ ଫେନ୍ର, ମୋତେ ଟିକେ କମେଣ୍ଟ କରି ନିହାତି କହିବେ। ୟାର ନାମ ତ କିଛି ଗୋଟେ ଥିବ ନା। ଏଇଟା ସିଲିଂ ଫେନ୍, ଆମର ନର୍ମାଲ ଫେନ୍, ସିଲିଂ ଫେନ୍, ୟାର ନାଁ କ'ଣ ମୋତେ ମେସେଜ କରି କହିବେ। ଚାଲ, ଏବେ ଯିବା। ଆଉ ସୋ ସେଇଠୁ ତ ପଳେଇ ଆସିଛି। ତ ଏମିତି କିଛି ଅଛି ଏଇଠି। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ, ଖାଲି କଏନ୍ ପକାନ୍ତୁ। ଏଇଠି ପାଣି ଭିତରେ ସବୁ କଏନ୍ ପକାଯାଏ, କି ପାଇଁ ପକାଯାଏ ମୁଁ ଜାଣିନି। ମୋତେ କମେଣ୍ଟ କରିକି ସେଇଟା ବି କହିବେ ଯେ ଏଇ ପାଣି ଭିତରେ କ'ଣ ପାଇଁ କଏନ୍ ପକାଯାଏ। ଆଉ ମନ୍ଦିର ସନ୍ଧ୍ୟା ଟାଇମ୍ରେ ପୁରା ଅସମ ଲାଗୁଛି ମନ୍ଦିର, ମସ୍ତ ପୁରା। ତ ବଢ଼ିଆ ଟାଇମିଂରେ ଆମେ ଆସିଛେ। ଏଇଠି ଆଳତି ଚାଲିଛି, ପୁରା ପୁରା ଭିଡ଼, ଭଜନ କୀର୍ତ୍ତନ ଚାଲିଛି। ବହୁତ ବଢ଼ିଆ ଟାଇମ୍ରେ ଆମେ ଆସିଛେ। ସୋ ଫାଇନାଲି ଏବେ ଆଳତି ସରିଗଲା, ସମସ୍ତେ ଓହ୍ଲାଉଛନ୍ତି, ତାପରେ ଏବେ ଉଠିବା ଆମେ। ଭିଡ଼ ଅଛି ନା, ତ ସମସ୍ତେ ଆଗେ ଦର୍ଶନ କରିସାରନ୍ତୁ, ତାପରେ ଆମେ ଦର୍ଶନ କରିବା। ଆଉ ଅଲରେଡ଼ି ସମସ୍ତେ ବାହାରି ଆସିଲେ, ଏବେ ଆମେ ଯିବା। ଚାଲ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ସୋ ଫାଇନାଲି ଏଇ ରାସ୍ତାରୁ ମୁଁ ବାହାରି ଆସିଛି ବାହାରକୁ, ମାନେ ପ୍ରଭୁଙ୍କ ଦର୍ଶନ କରି। ଭିତରେ ତ ଏଲାଉ ନାହିଁ ଫୋନ୍, ତ ବାହାରେ ଆସିକି ଭିଡ଼ିଓ ବନାଉଛି। ଆଉ ଥରେ ଭାଇ, ଷ୍ଟ୍ରକ୍ଚରଟା ଦେଖ, କି କାମ ହେଇଛି ଭାଇ, ବଢ଼ିଆ କାମ ହେଇଛି ପୁରା। ଷ୍ଟ୍ରକ୍ଚରଟା ପୁରା ମାନେ ବାରିକିରେ କାମ ହେଇଛି, ବହୁତ ବଢ଼ିଆ କାମ ହେଇଛି। ସବୁଆଡ଼େ ଏମିତି ଷ୍ଟ୍ରକ୍ଚର ଅଛି। ଏଠି ଚେକ୍ କର ଭାଇ, ହଁ, କେତେ ବଢ଼ିଆ କାମ ହେଇଛି, ପଥରରେ କାମ ହେଇଛି ଭାଇ। ଏଇ ମାନେ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ମାନେ ମୂର୍ତ୍ତି ତିଆରି କରନ୍ତି, ସେମାନଙ୍କୁ ହ୍ୟାଣ୍ଡସ୍ ଅଫ୍ ଭାଇ। ଆଉ ପ୍ରଭୁଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି। ଆଉ ତ ଏଇଠି ନାରାୟଣଙ୍କ ମୂର୍ତ୍ତିଟା ପୁରା କାମ ଭାଇ, ପୁରା ଜବରଦସ୍ତ କାମ ହେଇଛି।
आ रहे हैं, आ रहे हैं। नीचे मंदिर घूमिए।
ସୋ ଏଇଟା ଆଉ ଗୋଟେ ଏଙ୍ଗେଲରୁ ମନ୍ଦିର କିଛି ମନ୍ଦିର ଭିତରର ଦୃଶ୍ୟ। ଭାଇ, ମନ୍ଦିର ଉପରେ ବୁଲୁଛେ। ଏଇଠି ତ ରହିଲେ ଜାଣିଛନ୍ତି, ମୁଁ ଟିକେ ଭାବୁକ ହେଇଯାଏ। ଆଉ ଇଏ ହେଉଛି ମନ୍ଦିର ଫ୍ରଣ୍ଟ ଗେଟ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ, ଇଏ ହେଉଛି ବଡ଼ ମନ୍ଦିର, ମାନେ କଳା ଠାକୁରଙ୍କ ମନ୍ଦିର, ବଡ଼ ଠାକୁରଙ୍କ ମନ୍ଦିର। ଆଉ ଏପଟେ ସବୁ ଛୋଟ ଛୋଟ ମନ୍ଦିର ଅଛି, ବହୁତ ମନ୍ଦିର ଅଛି। କିସ ବିଶ୍ୱ ଏଠି ଗୋଟେ ଅଛି, ସେଇଠି ହେଉଛି ବଡ଼ ଠାକୁର, କଳା ଠାକୁରଙ୍କ ମନ୍ଦିର। ଏପଟେ ଗୋଟେ ଠାକୁରଙ୍କର, ପ୍ରଭୁଙ୍କ ମନ୍ଦିର ଅଛି। ତା ପଛୁଆଡ଼େ ଆଉ ଗୋଟେ ଅଛି, ଚାଲ ଯିବା ଦେଖିବା ପଛୁଆଡ଼େ। ନା, ଆମେ ସେଇପଟ ଆଡ଼େ ଯିବା, ସେଇପଟେ ଦେଖିକି ତାପରେ ବୁଲିବା ସେପଟେ। ଚାଲ। ଲୋକ ପୁରା ଭିଡ଼। ସନ୍ଧ୍ୟା ଟାଇମ୍ଟା ସମସ୍ତେ ପ୍ରାୟ ଟିକେ ଦର୍ଶନ କରିବାକୁ ଆସୁଛନ୍ତି ପ୍ରଭୁଙ୍କୁ। ଆଉ ତ ଏବେ ସେପଟ ସାଇଡ଼ରୁ ଆମେ ଚାଲିକି ଏପଟ ସାଇଡ଼କୁ ପଳେଇ ଆସିଛେ। ଇଏ ହେଉଛି ବଡ଼ ଠାକୁରଙ୍କ ମନ୍ଦିର। ଏପଟେ ହେଉଛି ଗୋଟେ ମନ୍ଦିର, ହନୁମାନ ମନ୍ଦିର। ଏପଟେ ହେଉଛି ହନୁମାନ ମନ୍ଦିର। ରାଇଟ୍ ସାଇଡ଼୍ରେ, ପ୍ରଭୁଙ୍କ ରାଇଟ୍ ସାଇଡ଼୍ରେ ଅଛନ୍ତି ହନୁମାନ। ଜୟ ଶ୍ରୀରାମ, ଜୟ ଜୟ ସୀତାରାମ। ଇଏ ହନୁମାନ ମନ୍ଦିର। ଚାଲ ଦେଖିବା ଏବେ ପଛରେ ଆଉ କି ମନ୍ଦିର ଅଛି। ଭାଇ, କାମ ପୁରା ଅସମ ହେଇଛି, ପୁରା ରଥ ଚକ ଭଳିଆ ହେଇଛି। କାମ ତ ବହୁତ ବଢ଼ିଆ ହେଇଛି। ପ୍ରାୟ ଏଇଠୁ ଯେଉଁମାନେ ଆସିଥିବେ ଜାଣିଥିବେ ଅବଭିୟସଲି, ବଢ଼ିଆ କାମ ହେଇଛି। ଆଉ ସନ୍ଧ୍ୟାବେଳେ ଠାକୁର ବୁଲୁଛନ୍ତି, ମାନେ ବେଢ଼ା ବୁଲୁଛନ୍ତି। ଇଏ ହେଉଛନ୍ତି ମା ଗଜଲକ୍ଷ୍ମୀଙ୍କ ମନ୍ଦିର। ଆଉ ଇଏ ହେଉଛି ଗଜଲକ୍ଷ୍ମୀ ମନ୍ଦିର। ମନ୍ଦିରର ରାଇଟ୍ ସାଇଡ଼୍ରେ, ମନ୍ଦିର ରାଇଟ୍ ସାଇଡ଼୍ରେ ଗଜଲକ୍ଷ୍ମୀ ମନ୍ଦିର, ମା ଗଜଲକ୍ଷ୍ମୀ ମନ୍ଦିର ଟେମ୍ପଲ। ତ ପ୍ରଭୁ ଅଛନ୍ତି ଉପରେ, ଆଉ ତଳେ ପୁରା ରଥ ଚକ, ପୁରା ଏକ୍ଜାକ୍ଟ ରଥ ଚକ। ମାନେ ସେ ଯେଉଁ କିଳା ଦିଆ ହୁଏ, କିଳା ବି ଦିଆହେଇଛି। ପୁରା ଏକ୍ଜାକ୍ଟ, ପୁରା ଏକ୍ଜାକ୍ଟ କୋଣାର୍କ ମନ୍ଦିର ଜେରକ୍ସ କପି ହେଉଛି ବାଲେଶ୍ୱର ଇମାମି ପେପର ମିଲ୍ ମନ୍ଦିର। ୟାର ନାମ କ'ଣ? ଇମାମି ପେପର ମିଲ୍ ତ ମୁଁ ଫାଷ୍ଟରୁ ହିଁ କହୁଛି, ୟାର ନାମ ଗୋଟେ ଅଲଗା କିଛି ଥିବ। ଆଚ୍ଛା, ଏଇଟା ମିତ୍ରପୁର ଜଗନ୍ନାଥ ମନ୍ଦିର। ମୁଁ ଇମାମି ପେପର ମିଲ୍ ମନ୍ଦିର କହୁଛି। ଆକ୍ଚୁଆଲି ଏଇଟା ଇମାମିର ଯେଉଁ ଇମାମି ପେପର ମିଲ୍ ମାଲିକ ଯିଏ ଅଛନ୍ତି, ସେ ହିଁ ଏଇ ମନ୍ଦିରଟାକୁ କରେଇଛନ୍ତି, ସେ ହିଁ କରିଛନ୍ତି ଇନଭେଷ୍ଟ କରିକି। ପ୍ରଭୁଙ୍କ ଆଶୀର୍ବାଦ ନହେଲେ ତ ହେଇପାରିବନି। ପ୍ରଭୁଙ୍କ ଆଶୀର୍ବାଦ ଥିଲା ତାଙ୍କ ଉପରେ, ତ ସିଏ କରିଛନ୍ତି। ବହୁତ ବଢ଼ିଆ କରିଛନ୍ତି ଭାଇ, ବହୁତ ବଢ଼ିଆ। ମାନେ ପୁରା କୋଣାର୍କ ମନ୍ଦିର ଜେରକ୍ସ କପି, ଆଉ କାମ ପୁରା ବଢ଼ିଆ କାମ ହେଇଛି। ତ ଚାଲ, ଆମେ ପଛ ଆଡ଼ୁ ଘୁରିକି ଆଉ ଥରେ ପଳେଇ ଆସିଲେ। ଏବେ ଦେଖିବା ଏପଟେ କ'ଣ କ'ଣ ମନ୍ଦିର ଅଛି ମନ୍ଦିର ଲେଫ୍ଟ ସାଇଡ଼୍ରେ। ସୋ ଏବେ ଆସିଯାଇଛି ମନ୍ଦିରର ଲେଫ୍ଟ ସାଇଡ଼୍କୁ। ଏଇଠି ପଛଆଡ଼େ, ଆଗରେ ଜଣେ ମାନେ ପ୍ରଭୁ ଅଛନ୍ତି, ପଛଆଡ଼େ ଅଛନ୍ତି ବିମଳା ମନ୍ଦିର, ବିମଳା ଦେବୀ ଟେମ୍ପଲ। ଆଉ ମା ବିମଳା ଏଠି ଅଛନ୍ତି। ଆଉ ଏମିତି କିଛି ଅଛି ଟେମ୍ପଲ। ସୋ ଭାଇ, ଏଇଠି ବାହାଘର ମଣ୍ଡପ ହେଉଛି ଏଇଟା। ମାନେ ଭିତରେ ରୁହନ୍ତି, ବାହାରେ ଆସିକି ଏଇ ମଣ୍ଡପରେ ହିଁ ବାହାଘର ହୁଏ। ପୁରା ଏଇଠି ସେଇଠି ଚାରିଆଡ଼େ ବାହାଘର ହୁଏ ଭାଇ। ଆକ୍ଚୁଆଲି ଗୋଟେ ଟାଇମ୍ ଅଛି, କେବେ ଭାଇ ମୁଁ ଏକ୍ଜାକ୍ଟ ଟାଇମ୍ ଜାଣିନି। 100ଟା ବାହାଘର ହୁଏ ବର୍ଷରେ ଥରେ। ଏଇଠି 100ଟା ବାହାଘର ହୁଏ ଏକା ଥରେ, ଆଉ ପୁରା ଟୋଟାଲ୍ ସବୁ କିଛି ଫ୍ରିରେ ହୁଏ। ମାନେ ଇମାମି ପେପର ମିଲ୍ର ଯେଉଁ ମାଲିକ ଯିଏ ଅଛନ୍ତି, ସିଏ ପୁରା 100ଟା ବାହାଘର ପୁରା ଫ୍ରିରେ କରନ୍ତି, ଗୋଟେ ଟଙ୍କା କାହାଠୁ ନିଅନ୍ତିନି। ତ ଏଇଠି ହିଁ ସେଇଟା ହୁଏ 111ଟା ବୋଧେ। ଭାଇ, ମାଇଣ୍ଡ ବ୍ଲୋଇଂ, ହ୍ୟାଣ୍ଡସ୍ ଅଫ୍ ତାଙ୍କୁ। ତ ଏମିତି କିଛି ଅଛି ଏଇଠି ମଣ୍ଡପ, ଆଉ ସେପଟେ ତ ପ୍ରଭୁଙ୍କ ମନ୍ଦିର। ଆଉ ଚାଲ ଯିବା ଏବେ ଦେଖିବା, ହଁ, ଏଇଠି କିଏ ଠାକୁର ଅଛନ୍ତି। ଜୟ ରାମ। କୀର୍ତ୍ତନ ଚାଲିଛି, ଠାକୁର ବୁଲୁଛନ୍ତି ବେଢ଼ା, ମାନେ ଠାକୁରଙ୍କୁ ନେଇକି ପୁରା ଚାରିଆଡ଼େ ବୁଲା ହେଉଛି। ମୁଁ ଏବେ ଆଉ ଥରେ ଆସି ପହଞ୍ଚି ଯାଇଛି ମାନେ ପ୍ରଭୁଙ୍କ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିରର ଲେଫ୍ଟ ସାଇଡ଼୍ରେ। ଏଇଠି ଅଛନ୍ତି କାଶୀ ବିଶ୍ୱନାଥ ଟେମ୍ପଲ୍, ମହାଦେବ ମନ୍ଦିର, କାଶୀ ବିଶ୍ୱନାଥ ଲେଖା ବି ହେଇଛି।
ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ। ହର ହର ମହାଦେବ। ଏମିତି କିଛି ଅଛି ଟେମ୍ପଲ। ସୋ ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଜଗନ୍ନାଥ ମନ୍ଦିରରେ ବି ସାମ୍ନାରେ ଅଛି, ଏଇଠି ବି ଅଛି। ଆଉ ଇଏ ହେଉଛି ମନ୍ଦିର। ଆପଣଙ୍କୁ ତ ପୁରା ମୁଁ ଏରିଆ ବୁଲେଇକି ଦେଖେଇଲି ଚାରିଆଡ଼େ, କେଉଁଠି କେଉଁ ମନ୍ଦିର ଅଛି, କେଉଁଠି କ'ଣ ଅଛି, ସବୁ କିଛି। ଏଇଟା ତ ଫାଷ୍ଟ ହିଁ ଦେଖେଇଥିଲି। ଆଉ ତା ସାମ୍ନାରେ ଗୋଟେ ବଢ଼ିଆ ରଥ ଚକ ଅଛି ଭାଇ, ମସ୍ତ ଲାଗୁଛି। ଲାଇଟ୍ ଦେଇକି ଡେକୋରେଟ୍ କରି ରଖାହେଇଛି, ବହୁତ ବଢ଼ିଆ ଲାଗୁଛି। ରଥ ଚକଟା ବହୁତ ମସ୍ତ ହେଇଛି ଭାଇ। ଏଇଠି କିଛି ଏମିତି ବୋର୍ଡ଼ ଲାଗିଛି, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଇମାମି ନଗର। ଭାଇ, ଏଇଠି ଏମିତି କିଛି ବ୍ୟାନର ଲାଗିଛି, ସବୁ କିଛି ଟାଇମ୍ ଲେଖା ହେଇଛି। ଟେମ୍ପଲ୍ ଡିସେଣ୍ଟ ଟାଇମ୍ 6ଟା। ପୁରା ଏଇଠି ଦେଖିଦିଅନ୍ତୁ, ଏଇ ହିସାବରେ ମନ୍ଦିରରେ ପୂଜା ଚାଲେ। ଆଉ ଏଇଠି ଗୋଟେ ଲେଖା ହେଇଛି, ଇଏ ଗୋଟେ ଅଛି, ଶ୍ରୀ ଶ୍ରୀ ଜଗନ୍ନାଥ ନମ। ତାରିଖ ଅଛି 8 ଆଉ 12, ଶନିବାର, ପକ୍ଷ ସବୁ କିଛି ଲେଖା ହେଇଛି। ହିନ୍ଦୀରେ ବି ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି। ପକ୍ଷ ସବୁ ଲେଖା ହେଇଛି। ମାସ ମାଘ ମାସ ଏଇଟା, ତିଥି ଏକାଦଶୀ, ସବୁ କିଛି ଲେଖା ହେଇଛି। ମାନେ ଡେଲି ଲେଖା ହୁଏ ଏଇଠି। ଆଉ ତଳେ ହେଉଛି ବିଗ୍ ସେଭ୍। ତଳଟା ଭାଇ ମୁଁ ଜାଣିନି କ'ଣ। ଭାଇ, ତଳଟା ମୁଁ ଜାଣିନି କ'ଣ। ବାର୍ଥଡେ 7/2/2025। ମୁଁ ତଳଟା ଭାଇ ଜାଣିନି, ଉପରଟା ଜାଣିଛି। ପକ୍ଷ ଲେଖା ହେଇଛି ଯେ ଆଜି କେଉଁ ଦିନ, କେଉଁ ବାର, କେଉଁ ପକ୍ଷ, ସବୁ କିଛି ଲେଖା ହେଇଛି। ଭାଇ, ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ। ଯିଏମାନେ ଆମେମାନେ ଇଂଲିଶ ମାସ ଜାଣିଛେ। ଆଜି ଆକ୍ଚୁଆଲି ଆମେ ଜାଣିଛେ କ'ଣ, ଆଜି ହେଉଛି ଫେବୃଆରୀ 7 ତାରିଖ। ବଟ୍ ଏଇଠି ସବୁ କିଛି ଲେଖା ହେଇଛି ଡିଟେଲ୍ସରେ, କେଉଁ ପକ୍ଷ, କେଉଁ ମାସ, କେଉଁ ତିଥି, ସବୁ କିଛି ଲେଖା ହେଇଛି। ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଚାଲ ଯିବା ଆଉ। ତ ଚାଲ ଭାଇ, ଦେଖିଲେ ତ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଚାଲ, ପୁରା ମନ୍ଦିର ବୁଲିକି ଦେଖେଇଦେଲି। ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye.